ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହେଇଠି ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି, ହୁଁ,
ଗୁରୁଜନ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି। ମା ମାନେ ଆସ ଆସ ଆସ। ଆହା,
ହଁ
ମା ମାନଙ୍କର କେଡେ ସରଧା ଦେଖରେ ନନା। ଓହୋ, ହେ ଭଗବାନ ଶଙ୍କର, ମୋ ମା ମାନଙ୍କର ଶଙ୍ଖାକୁ ବଜ୍ରକର ଶଙ୍କର, ସିନ୍ଦୁର ସୂର୍ଯ୍ୟ ଭଳି ସଦା ଉଜ୍ଜଳ ରହୁ।
ହଁ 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 ହଁ। ନା କ'ଣ ମା?
ଆଜ୍ଞା, ପ୍ରଦାୟିନୀ ମହାନ୍ତି।
ଆଉ କ'ଣ କରନ୍ତି?
ଆଜ୍ଞା, ସରପଞ୍ଚ ଥିଲି ପୂର୍ବତନ, ଆଉ ମହିଳା ସଭାପତି 5 ବର୍ଷ ଥିଲି।
ଓହୋ, ପୂର୍ବତନ ସରପଞ୍ଚ,
ହଁ ଆଜ୍ଞା।
ସରପଞ୍ଚ ଥିଲେ?
ଲୋକଙ୍କ ସେବା କେମିତି କରୁଛନ୍ତି?
ଆଜ୍ଞା, ମନ୍ଦିର ଆଗରେ ସତ କଥା କହୁଛି, ବହୁତ କରିଛି, ନିଷ୍ଠାପର ଭାବରେ କରିଛି।
ଆଜ୍ଞା।
ହଁ, ମୋର ଯେତିକି ମୋର କର୍ତ୍ତବ୍ୟ ଅନୁସାରେ ମୁଁ ପୁରା କରିଛି।
ଆଚ୍ଛା, ତଥାପି କ'ଣ କ'ଣ କରିଛନ୍ତି ଏ ଗାଁ ପାଇଁ?
5 ଲୋକଙ୍କୁ ଭତ୍ତା ଦେଇଛି, ରାସ୍ତା ସମ୍ପୂର୍ଣ୍ଣ ଯେତେକ ରାସ୍ତା କରିଛି, ଭତ୍ତା ଦେଇଛି, ଆଉ ମନ୍ଦିରର ଏପଟେ ଯେଉଁ ଘର, ସେ ଘର ସବୁ କରିଛି।
ଆଚ୍ଛା,
ଆଉ ଖାଲି ରହିଯାଇଛି ଆମର ଏଠି ମନ୍ଦିରର ଦିଆଲ, ତା ସହିତ ଚମ୍ପାଦେବୀ ମାଆଙ୍କର ଘର ରହିଯାଇଛି।
ଆଚ୍ଛା, ଏମିତି କହନ୍ତି ଯେଉଁମାନେ ମହିଳା ସରପଞ୍ଚ ହେଉଛନ୍ତି ସେମାନେ ସରପଞ୍ଚ ଫଟୁକୁ ମାତ୍ର, ଅସଲ କାମ ସ୍ୱାମୀ କରନ୍ତି। ଆପଣଙ୍କର କ'ଣ ସେଇଆ ହେଇଥିଲା?
ଆଜ୍ଞା, କେବଳ ଥାନା ଫାଣ୍ଡି ସ୍ୱାମୀ ବୁଝନ୍ତି, ଆଉ ସବୁ କାମ ମୁଁ ନିଜେ କରେ।
ନିଜେ କରୁଛନ୍ତି ନା ସ୍ୱାମୀ କରୁଛନ୍ତି?
ହଉ ମା, ଯେତିକି ଦିନ ସେବା କରିବାର ସୌଭାଗ୍ୟ ପାଇଲେ ପଦବୀରେ ନ ରହିବି ସେବା କରିପାରିବେ, ମନ ଊଣା କରନ୍ତୁ ନାହିଁ।
ଭଲ ଭଲ ଭଲ।
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଆମର ବଡ଼ ପରିବାର। ମୋ ଶ୍ୱଶୁର ମନ୍ଦିର ହେରିକା ଦାୟିତ୍ୱପତ୍ର ଗାଁର ସ୍କୁଲ ହେରିକା କରିଛନ୍ତି। ମା ମୁରବୀ ଲୋକ, ନନାଙ୍କ ସହିତ ମିଶିକିରି ସେ କାମ କରିଛନ୍ତି।
ଆଚ୍ଛା, ହଁ,
ତା ସହିତ ଆମର 5 ଭାଇ ଆଉ 5 ଯା, ଜଣେ ଯା ସାଡ଼େ ରହନ୍ତି, ଆଉ ଆମେ 4 ଯା 4 ଭାଇ ଏଠି ରହୁ,
ଗୋଟିଏ ଘରେ ସମସ୍ତେ?
ଆଉ ଗୋଟେ କଥା କହିବୁ,
ସମସ୍ତେ ରହୁ।
ହଁ,
ଅପ୍ରିୟ ହେଲେ ଖରାପ ଭାବିବେ ନାହିଁ। ଆମେ ଦିନ ନା ହାସ୍ୟରସ ପାଇଁ ବେଳେବେଳେ କହୁ, ଛେଳିର ଯେମିତି ଘାସ ଖାଇବା ଅଭ୍ୟାସ, ମଣିଷର ଯେମିତି ଭାତ ଖାଇବା ଅଭ୍ୟାସ,
ନାଇଁ, କୁହନ୍ତୁ। ଆଜ୍ଞା, କୁହନ୍ତୁ।
ଯାହା ଯାହା ଭିତରେ
କୁହନ୍ତି ରାଜନୀତି କଲେ ସେମିତି ଟଙ୍କା ଖାଇବା ଅଭ୍ୟାସ ଥାଏ।
ହଁ ଆଜ୍ଞା, ଇଏ ତ ନହେଲେ ମଣିଷ ଚାଲିପାରିବେନି।
ଆଜ୍ଞା
ଆମେ ଏଠୁ ସେଠିକି ବି ଗାଡ଼ିରେ ଯିବା ପାଇଁ ଆମର ପଇସା ଦରକାର।
ମା, ବଢ଼ିଆ ଲାଗିଲା। ଏଠି ଚିତା କୋଉମାନେ ପକେଇଛନ୍ତି? ଝୋଟି
ଆମେ 3 ଜଣ।
ତିନି ଜଣ ପକେଇଛ?
ଆଜ୍ଞା।
ଆ ବଢ଼ିଆ ବଢ଼ିଆ ହେଇଛି।
ଘରୁ ପୁରା ଘଷିକି ଆସିଛ, ଏକାଥରେ କହୁଛ ଆମେ ତିନି ଜଣ, ଲାଗୁଛୁ ଚାଟଶାଳୀ ପିଲା ଅ ଆ ଘୋଷୁଛନ୍ତି।
ଆଚ୍ଛା,
କୁନି ଝିଅ ନାଁ କ'ଣ?
କବିତା ପୁହାଣ।
ପାଠ ପଢା?
ସରିଲାଣି ଗ୍ରାଜୁଏସନ୍।
ଚାକିରି?
ଚାକିରି ନାହିଁ।
ଇରେ ନନା, ଏଡ଼ିକି ବକଟେ ବକଟେ ପିଲା ଇଏ ଏତେ ପାଠ କେମିତି ପଢିଲେ? ଇଏ ଅଷ୍ଟମ ନବମ ଭଳିଆ ଦେଖାଯାଉଛନ୍ତି।
କେମିତି ଚାକିରି କରିବାକୁ ବାହାରିଲେଣି?
ଏ ଝୋଟି ପକା କୋଉଠି ଶିଖିଲ?
ଏମିତି କାର୍ତ୍ତିକ ପୂର୍ଣ୍ଣିମାରେ ପକେଇ ପକେଇ ଅଭ୍ୟାସ ହେଇଗଲାଣି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା,
କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚୁକରେ ସବୁବେଳେ ପକାଅ?
ହୁଁ, ସବୁବେଳେ ସବୁଆଡ଼େ ପକାଏ।
ଆଚ୍ଛା, ଆଗରୁ ଯେତେବେଳେ ଏ ରସାୟନ ରଙ୍ଗ ସବୁ ଆସୁନଥିଲା, ନେଳି ମୁରୁଜ କେମିତି ତିଆରି ହବ, ବଜାରରୁ କିଣିବ ନାହିଁ।
ସେ ତ
ଗଦି କଲର୍ ଯେଉଁ ଆସେ ପାନରେ ଦିଆ ପାଇଁ, ଆମର ତ ଏପଟେ ପାନ ବର୍ଜ୍ୟ, ତ ପାନରେ ଦେବା ପାଇଁ ଯେଉଁ ଗଦି କଲର୍ଟା ଆସେ ତାକୁ ମିଶେଇକିରି ଆମେ କରିଦେଉ।
ଆଚ୍ଛା,
ଇରେ ନନା, ପାନରେ ବି ଇଏ ରଙ୍ଗ ଦବା ଗଲା।
ହଁ, ନାଇଁ ନନା, ସେ କହିପାରିଲେନି। ଜଇଁତା ପତ୍ରରେ ହଇ, ଜଇଁତା ପତ୍ର।
ହଁ,
ନାଇଁ, ଜଇନ୍ତା ପତ୍ର ତ ହୁଏ, ଯେଉଁ ଶୁଆ କଲର୍ଟା ହୁଏ ୟେଲୋ, ଆଉ ସେ କଲର୍ଟାରେ ମିଶେଇକି ହୁଏ।
ହଁ, ଆଚ୍ଛା, ମିଶେଇ ଦିଅ। ଆଉ
ହଁ।
ହଉ, ସେ ଝିଅଙ୍କୁ ଦିଅ।
ଝିଅ
ନଥବାଲି ଝିଅ ନାଁ କ'ଣ?
ଝାମେଲି ପୁହାଣ।
ଝାମେଲା
ନାକରେ ନଥ, ନା ଝାମେଲା।
ସବୁବେଳେ କଳି କରୁଥିବ।
ଜମା କରେନି।
ମା, ବୟସ କେତେ ହେଲାଣି?
ଭଉଣୀ କେତେଟା?
24।
ଘରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଭାଇ ଭାଉଜ ସମସ୍ତେ ଅଛନ୍ତି।
କେତେ ଭଉଣୀ?
4 ଭଉଣୀ।
ବା, ସଲିଟି ହଉଥିବ, ବଢ଼ିଆ କଳିକଜିଆ, ସକାଳୁ ରାମତାଳି ଲାଗୁଥିବ। ଆଉ କ'ଣ? ଆଚ୍ଛା, କଳିକଜିଆ হয় ନା ହଏନି?
ହଁ, ହୁଏ ନା।
ପାରେ କିଏ?
ମୁଁ
ଲୋ ଲୋ,
ନନା, ଇଏ କ'ଣ ତମକୁ ପାରିବେ? ତମକୁ
ହଁ, ମତେ ଲାଗିଲା ମତେ ପାରିବ।
ନା ବା, ଲଢ଼େଇ ହଉ ଦେଖିଆ, ପରୀକ୍ଷା ନିରୀକ୍ଷା ଚାଲୁ।
ଏ ନାଇଁ ନନା, ମତେ କୁହ ନା।
ନାଇଁ, ଚାଲୁ ଦେଖିଆ।
ଆପଣଙ୍କୁ ପାରିବିନି।
ଯୁଦ୍ଧ ପୂର୍ବରୁ ଶତ୍ରୁ ପରାଜିତ ରେ ନନା।
ଆଚ୍ଛା, ଆଉ କ'ଣ ସବୁ ଘର କରଣା ଜାଣିଛ?
ହଁ, ଭାତ ରୋଷେଇ ଜାଣିଛି।
ଆଉ ତା ଆଉ କିଛି ନାହିଁ?
ହଁ, ଡାଲି ଜାଣିଛି।
ଭେଣ୍ଡି ଆଳୁ ଭଜା
ଆଉ
ହଁ, ଜାଣିଛି ଟିକେ ଟିକେ।
କେମିତି ଭଜା হয়?
ଭେଣ୍ଡି କଟା ହେବ, ଆଳୁ କଟା ହେବ, ତାପରେ ଚୁଲି ଲଗା ହେବ, ତାପରେ କଡ଼େଇ ବସିବ, ତାପରେ ଆମର ତେଲ ପଡ଼ିବ, ତାପରେ ଫୁଟଣ ପଡ଼ିବ, ତାପରେ ଭେଣ୍ଡି ଆଳୁ ପଡ଼ିବ।
ହଁ, ହୁଁ, ହଁ, ଆଚ୍ଛା, ପିଆଜ ପଡ଼ିବନି?
ଚଟ ପକା ବସ ଖା। ହଉ ମା ମାନେ ବଡ଼ ହୁଅ, ଆଗକୁ ଯା, ଆମ ସଣ୍ଠଣା ଘର କରଣା ସବୁ ବଜାୟ ରଖ।
ହଁ ହଁ, ଦିଅ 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 ଦିଅ।
ନନା, ମୁଁ ସମ୍ପର୍କର ଗୁଆ ବଢ଼େଇଲି। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କଠୁ ଓଡ଼ିଶା ଲୋକ ଶିଖନ୍ତୁ, ନିଜ ଘର ନ ଗଢ଼ି ଗାଁର ଆଧ୍ୟାତ୍ମିକ ପରମ୍ପରାକୁ ବଞ୍ଚେଇ ମନ୍ଦିର ଗଢ଼ନ୍ତୁ। ଆଜ୍ଞା, ମା ମୋର ସରପଞ୍ଚ ମା, ଥରେ ହାରିଗଲ ବୋଲି କାହିଁକି ମନ ଊଣା କରୁଛ? ଅନେକ ଥର ହାରି ହାରି ଲୋକ ଜିତିବାର କଥା ଅଛି। ଆପଣ ତ ପ୍ରଥମ ଥର ଜିତିଛନ୍ତି, ଆପଣଙ୍କର ସୌଭାଗ୍ୟ ନୁହଁ?
ହଁ।
କାମ କରିବାକୁ ଇଚ୍ଛା ଥିଲେ କରିପାରିବ। କୁନି ଝିଅ ନିଅ, ମୁରୁଜ ପକେଇଛ। କଳିହୁଡ଼ି ଝିଅ ନିଅ।
କଳିହୁଡ଼ି ଝିଅକୁ ଆଉ ଗୋଟା।
ନାଇଁ ନନା, ଦେଲେ ସାହସ ବଢିବ, ଏଉଠୁ ଯିବ ଭାଇ ଭଉଣୀଙ୍କ ସହିତ ପୁଣି ଲଗେଇବ।
ହଁ, ନହେଲେ ବାହା ହେଇକିରି ଶାଶୁ ସାଙ୍ଗରେ ଲଢ଼େଇ କରିବ।
ଯା ସିଆଡ଼େ ବା ହେଇକି ପଳା। ହଉ ନନା, ସମ୍ପର୍କର ଗୁଆ ଦେଇଦେଲେ, ଦିଅଙ୍କୁ ତ ଦର୍ଶନ କଲେ, ଆଗକୁ କୁଆଡ଼େ ଜାଗା ଅଛି ଯିବା।
ଯିବା। ହଁ ହଁ ହଁ, ଦେଖିବା, ଯାଉ ଯାଉ ଯୁଆଡ଼େ ଯିବା।
ନନା ଏଇ ଦିଗରେ କଟିବା, ଚାଲ।
ହଁ, ଚାଲ ଚାଲ। ଆହା ହା,
ଓହୋ ନନା, ଚାଲ ଚାଲ।
ଆହା, ଲିମ୍ବ ପିତା ତେନ୍ତୁଲି ଖଟା ଖଟା କର ମଙ୍ଗା।
ସେ ଚେମି ନାନୀ ଶ୍ୱଶୁରଟା ନନା ଭାରି ଟିଙ୍ଗା,
ଆହା, ସକାଳରୁ ସଞ୍ଜ ଯାଏ ହୁଏ ଚିଡ଼ି ଚିଡ଼ି,
ତା ପିଠିରେ ବାଜନ୍ତା କି ଡବଲ ବେତ ବାଡି ନନା।
ନନା ଯୋଡ଼ି ବେତ ବାଡ଼ି।
ଆହା ହା, ମା ମାନେ ଦାନ ଧରି ଠିଆ ହେଇଛନ୍ତି, ଦିଅ ମୋ ମା ମାନେ ଦିଅ।
ଆ ହେଇତି ମା ମାନେ। ହଁ ହଁ
ଯଶ ହଉ ମୋ ମା ମାନେ, ଘର ସଂସାର ପରିପୂର୍ଣ୍ଣ ହଉ। ସକଳ ପ୍ରଣାମ ନିବେଦନ ତମେ ଗ୍ରହଣ କର ମଣିମା, କ୍ଷମା କର ମଣିମା। ଆ ନନା, ନନା ଖାଲି ଦାନ ପରେ ଦାନ, ଆଉ ଉଠେଇ ହଉନି ରେ ନନା।
ହଁ, ବଡ଼ ବଢ଼ିଆ। ଯାହା ହଉ ମା ମାନେ ଭାରି ବଢ଼ିଆ।
ଓ ହେଇ,
ଯାହା କହ ନନା, ଏ ଗାଁର ମା ମାନେ ଭାରି ସଂସ୍କାରୀ ଆଉ ଭାରି ଭଲ ଲୋକ।
ହଁ, କି ଦାନ ଦଉଛନ୍ତି ନନା।
ହଁ,
ଏଇ କେଡ଼ିକି ବକେଟେ ଝିଅ କେମିତି ଦାନ ଆଣିଛି ଦେଖ। ମାଲୋ ମାଲୋ, ହଁ ହେଇଟି ନନା, ମାଉସୀ ଆଣିଛି ଦାନ ନେ।
ଯାହା ହଉ ମା ମାନଙ୍କର ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସର୍ବଦା। ହଁ
ମାଉସୀ କହିଲା 12 ଘର ଅନୁଷ୍ଠାନରୁ ଆଦା କରିଛି, ଆମ ଦି ନନାଙ୍କୁ ଦେଇଛି।
ହଁ,
ଆହା ହା ହା, ଅଳିକ ମଣିଷକୁ କ୍ଷମା କର ମଣିମା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ହା,
ଚାଲ ଚାଲ ଚାଲ। ଏ ନନା, ହେଇତି ମା ମାନେ। ଆହା, ମଙ୍ଗଳ ହଉ, କଲ୍ୟାଣ ହଉ। ବାহ, ବଢିଆ ବାଡ଼େଇ ପକେଇଲେ।
ଏ ନନା ବଢିଆ ବଜଉଛନ୍ତି।
ଆଉ
ମହୁରିଆ ଭାଇ ନା କଣ?
ହୁନ ଜେନା।
କେତେ ବର୍ଷ ହେଲା ହାତରେ ମହୁରି ଧରିଲେଣି?
ଆଜ୍ଞା, 20 ବର୍ଷ ଖଣ୍ଡ ହେବ
20 ବର୍ଷ ହବ।
20 ବର୍ଷ ହବ।
ଆଜ୍ଞା।
କିଏ ଶିଖେଇଥିଲେ?
ଘୋଡ଼ା ଆମର ଭଜି ଭାଇ, ରାଜୁ ଭାଇ
ଏ ନନା, ଚନ୍ଦାମୁଣ୍ଡିଆ କଳା ବୁଢା, ହଁ ସରୁଆ ଭାଇ, ସବୁବେଳେ ଧଳା ଜାମା ପଟା ପିନ୍ଧିଥବ।
ଆମେ ଶୁଣିଛେ ତା ନା ଭଜି ଭଜି ଭାଇ। ହଁ ହଁ, ବଢିଆ କଳାକାରଟା ସିଏ।
ଆଜ୍ଞା।
ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ଘରେ ବାପା ବୋଉ ନାହାନ୍ତି, ଆଉ ସ୍ତ୍ରୀ ଭାଇମାନେ ଏଇସବୁ।
ଆଚ୍ଛା, ସ୍ତ୍ରୀ ଅଛି, ପୁଅ ଝିଅ?
ହଁ, ପୁଅ ଚାରି ପୁଅ, ଆଉ ସବୁ ଝିଅ ଭାଇମାନଙ୍କର ସବୁ କୂଳରେ ନାଗୁଛନ୍ତି, ପୁଣି ଭାସି ଯାଉଛନ୍ତି, ଏମିତି ହେଉଛି।
ଚାରି ପୁଅ ଯାକ କୂଳରେ ଲାଗିଲେଣି।
ଆଉ
ଆଚ୍ଛା, ଆଧରୁ ରୋଜଗାର କେମିତି କ'ଣ হয়?
ଆଜ୍ଞା, କଳାକାର ଜିନିଷ ତ ଗଲା ବର୍ଷ କରୋନା ହେଲା, ଯେଉଁ ଅବସ୍ଥା ଆମେ କୋରି ହେଇଯାଇଛୁ, ଅବସ୍ଥା ନାହିଁ।
ଆଚ୍ଛା ଆଜ୍ଞା,
ବର୍ଷ ସାରା ଚଳିଲ କେମିତି?
କଳାକାର ଯାକ ଶୋଇଛନ୍ତି ଆଜ୍ଞା, ଯେଉଁ ଅବସ୍ଥାରେ ଏ ବର୍ଷ କ'ଣ ଟିକେ କୁଆଡ଼ୁ କ'ଣ ଖୋଲିଛି ଚଳିବାକୁ କ'ଣ କୁଲା ବାଉଁଶିଆବୁ କି ଚଳଉ, ତା ଭିତରେ ଏଇ ବାଜା ଫାଜା ଟିକେ ଯୋଡ଼ି ଯୋଡ଼ି।
କେମିତି ଚଳି ହେଇଯାଉଛି ବର୍ଷ ସାରା? କୁଲା ବାଉଁଶିଆ ବି ତିଆରି ଜାଣିଛ?
ହଁ, କୌଳିକ ବୃତ୍ତି ଆଉ ଜେନା ଘର ପୁଅ, କୌଳିକ ବୃତ୍ତି।
ହଁ, ବଢିଆ ବଢିଆ।
ଆହା, ଆଚ୍ଛା ନନା, ଏ ଭାଇନା ଏତେ ଭଲ ବଜଉଛନ୍ତି, କ'ଣ ଗୋଟା ସ୍ୱର କହିଲ ଭାଇନା ବଜେଇବେ।
ହଁ ହଁ, ସ୍ୱର ହଁ ବଜେଇଦେବେ ଯେ। ଆଚ୍ଛା, ପକେଇଲ ଏଇଟା। ମଙ୍ଗଳେ ଅଇଲା ଉଷା। ହଁ, ଆହା, ହଁ, ବାବା ନନା, କହିଲ ଦେଖିଆ, ଏ ତୁରି ବଜେଇ କିଏ ଭାରତ ରତ୍ନ ପୁରସ୍କାର ପାଇଥିଲେ?
ବଢିଆ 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 ବଢିଆ। ଓ ନନା, ତାଙ୍କ ଘର ବନାରସ।
ବନାରସ।
କ'ଣ ତାଙ୍କ ନାଁ?
ମୁଁ ଜାଣିଛି, ତମେ ମନେ ପକେଇଲ।
ହବିବୁଲ୍ଲା ବିସିମିଲ୍ଲା ଖା।
ନାଇଁ, ବିସ୍ମିଲ୍ଲା। ଆ ବୁଢା ଯୋଉ ଫୁଙ୍କି ଦବ, ତା ଭଳିଆ କେହି ଫୁଙ୍କି ପାରିବେନି।
ଆହା, ଅମୃତ ଅମୃତ ଅମୃତ। ହଉ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ହଁ ହଁ, ଯିବା, ଚାଲ ଚାଲ।
ନନା, ଡେରି କରନି, ଗାଁ ସାରା କେତେ କାମ, ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ଏ ଗାଁରେ ନୂଆ କଥା ଦେଖିଲା ନୟନ,
କିଆ ଗଛରେ ଟି ଫଳ ଏଡ଼େ ଏଡ଼େ ମାନ,
ବାହାର ଦେଶରେ ତାର ଆଦରଟି ଅଛି,
ଉପକାର ଅଛି ନନା ଖୋଲି କହୁ ଅଛି ନନା।
ନନା ଖୋଲି କହୁଅଛି।
ଆହା ନନା, ଆସିଗଲା ଦାନ।
ଆହା, ହେଇତି ମା ମାନେ।
ମହାପ୍ରଭୁ ମହାପ୍ରଭୁ
ମଙ୍ଗଳ ହଉ, କଲ୍ୟାଣ ହଉ, ମା ମାନଙ୍କୁ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରେ ଥାଇ ମୋ ମା ମାନଙ୍କର ପ୍ରଣାମ ନିଅ ମହାପ୍ରଭୁ। ଆ ନନା, ନବବସ୍ତ୍ର ଆସିଗଲା।
ହଁ, ଆହା,
ଆହା,
ମା ମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ।
ଏ ନନା, ଏଇଠି ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହେଇଯିବା କିରେ ନନା?
ଆଣ ଆଣ ଆଣ, ଦାନ ଆଣ। ହଁ ହଁ, କଥା ହେଇଯିବା।
ଆହା,
ମା ବୋଧେ ବାରି ବାଇଗଣ ଆଣିଛି ଆଉ।
ହଁ, ବାଡ଼ି ବାଇଗଣକୁ ନୂଆ ଆଳୁରେ ନନା।
ନନା, ଏଇଠି ଏ ମା କେତେ ଚାଉଳ ଆଣିଛି, ଏକାଥରେ 15 ଦିନ ଆଉ କୁଆଡ଼େ ଯିବାନି।
ଓ
ନନା, ମା ମାନେ ଏତେ ଅଛନ୍ତି, ତାଙ୍କ ସାଙ୍ଗରେ ପଦେ ପଦେ କଥା ହବା।
ଓ,
ଏଇ ମା ସାଙ୍ଗରେ କଥା ହବା।
ନିଶ୍ଚୟ କଥା ହବା।
ମା ନାଁ କ'ଣ?
ମୋ ନାଁ କ୍ଷୀର ସାହୁ।
ହଁ ମା,
ବୟସ କେତେ ହେଲାଣି?
60।
ବାପ ଘର କୋଉଠି?
ଗର୍ଦପୁର।
ଓ, ଚିତ୍ରୋତ୍ପଳା ନଈକୂଳ ଗର୍ଦପୁର।
ମା କାହିଁ ଆଜି ହତାଶ ହତାଶ ଲାଗୁଛି, ଦୁଃଖୀ ଦୁଃଖୀ ଲାଗୁଛି?
ମା ରାଗିଛି।
ମା ଦୁଃଖରେ ଅଛି? ଦୁଃଖରେ କ'ଣ ଦୁଃଖ?
ଦୁଃଖରେ ତ ସବୁଦିନ ଅଛି। ଶରୀର ଦୁଃଖ।
ଶରୀର ଦୁଃଖ। ହଁ, ଦେହ ଥିଲେ, ଶରୀର ଥିଲେ ରୋଗ ଥାଇ, ତାକୁ କିଛି, ହଁ, କିଛି ଅସୁବିଧା ନାହିଁ।
ମା ଲୋ, ଦେହ ଯୋଉଠି ଦାହ ସେଇଠି। ସେ ଶରୀର ପୀଡ଼ା ଠିକ ହେଇଯିବ, ଭଗବାନ କରନ୍ତୁ ମୋ ମାର ହରଣ ହେଇଯାଉ।
ହଁ, ଠିକ ହେଇଯିବ। ଆଉ ଘରେ କିଏ କିଏ ରହନ୍ତି ମା?
ପୁଅ ବୋହୂ ସମସ୍ତେ ବାହାରେ ଅଛନ୍ତି, ମୁଁ ଏକା ଅଛି ଘରେ।
ପୁଅ ବୋହୂ ମାନେ କୁଆଡ଼େ ଅଛନ୍ତି ସବୁ?
ବାହାରେ ଅଛୁ।
ଆଉ ଯାଉନା ପୁଅ ବୋହୂଙ୍କ ପାଖକୁ?
ହଁ, ଯିବା ପାଇଁ ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ସିଏ ସିନା ନନା ନେଲେ
ହଁ, ନାଇଁ, ନେବା ପାଇଁ କହୁଛନ୍ତି, ମୁଁ ଯାଉନି।
ନାଇଁ ନନା, ସେମିତି ହେଇନଥିବ।
କହୁଛନ୍ତି ଆସିବାକୁ, ତାହେଲେ ଭଲ।
ବୁଢ଼ୀର ଯିବାକୁ ମନ ହଉନଥିବ, ଘର ଛାଡ଼ିକି ପଳେଇବି, ଘର ଭାଙ୍ଗିଯିବ, ଅମକ ହବ।
ହଁ ହଁ। ଆଉ ଆଜି ମା ରୋଷେଇ କ'ଣ କରୁଛୁ?
ଭାତ ଡାଲି ହେଇଥିଲା।
ଆଉ ହୁଳହୁଳି ପକେଇଲ ମା?
ଆଉ ହୁଳହୁଳି ସେମିତି।
ଇରେ ନନା, ଜଣକୁ କହିଲୁ ହୁଳହୁଳି ପକା, ପୁରା ଗାଁ ବାଲା ପକଉଛନ୍ତି।
ହଁ, ମାନେ ଆକୁ ମାକୁ ପଚାରି ସାଢ଼େ କାନ ଦିଅ।
ମା ନାଁ କ'ଣ?
ସୁମିତ୍ରା ରାଉତ।
ଏଇ ଗାଁର ବୋହୂ?
ନା, ଏ ଗାଁର ଝିଅ।
ବୋହୂ କୋଉ ଗାଁର?
ବୋହୂ ବାଗେଇ ଗାଁର।
ବାଗୋଇ ବାଗୋଇ ବାଗୋଇ।
କେତେ ଦିନ ହେଲାଣି ଆସିଲଣି ବାପ ଘରକୁ?
ବାପ ଘରକୁ ଏଇ 2 ଦିନ ହେଲା ଆସିଛି ଆଉ।
ବୁଲି ଆସିଥିଲ ନା କଳିକଜିଆ କରିକି ଆଇଥିଲ?
ନା, ଗାଁରେ ଯାତ୍ରା ହେଉଛି ନା, ସେଥିପାଇଁ ଆସିଛି।
ଓ, ଯାତ୍ରା ପାଇଁ।
ଓ, ଗାଁରେ ଜାତ ଚାଲିଛି।
ହଁ ହଁ, ଯାତ୍ରା ଚାଲିଛି।
ଆଚ୍ଛା, ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଏମିତି ବଡ଼ ଫ୍ୟାମିଲି ସମସ୍ତେ ଅଛନ୍ତି।
ଆଚ୍ଛା, ବାହାଘର କେତେ ବର୍ଷ ହେଲା?
ବାହାଘର ଏଇ ବର୍ଷେ ହେଇଛି ଆଉ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କାମ କରନ୍ତି, ଏମିତି ଚାଷବାସ କାମ କରନ୍ତି,
ଚାଷ।
ହଁ, ହଉ, ଭଲ ଭଲ।
ପାରାଦ୍ୱୀପରେ ରୁହନ୍ତି ଆଉ।
ଶାଶୁ ଘରେ ଭଲ ସବୁ?
ହଁ, ସବୁ ଭଲ।
ଆଚ୍ଛା, ଶାଶୁ ଘରେ ଯାଇ ସାବିତ୍ରୀ କଲଣି?
ହଁ, ସାବିତ୍ରୀ କରିଛି।
ଝିଅ ବେଳେ ଖୁଦୁରୁକୁଣୀ କରୁଥିଲ?
ହଁ।
ଗାଇଲ ଦେଖିଆ ଖୁଦୁରୁକୁଣୀ ଓଷା ବହି ଗୀତ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜକା ଦ୍ୱାରିକା ନଗର।
ବଢ଼ିଆ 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 ବଢ଼ିଆ।
ଏ ଝିଅ ଠିକ ଘୋଷି।
ଝିଅ, ଆଉ କ'ଣ ଜାଣିଛ ସବୁ?
ଆଉ ସବୁ ଜାଣିଛି, ଘର କରଣା ଜିନିଷ।
ଘର କରଣା ଜିନିଷ ସବୁ କ'ଣ ଜାଣିଛ? ସବୁ ଜାଣିଛ?
ହଁ।
ଗୋବର ଚକଟି ଜାଣିଛ?
ହଁ, ସମୟ ତ ଆସିଲେ ସବୁ କିଛି କରିବାକୁ ପଡ଼ିବ ନା, ସବୁ ହିଁ କରିବି।
ଘଷି ତାରି ଜାଣିଛ?
ନା, କରିନି, ହେଲେ କରିବି ଆଉ।
ବାହା ହେଲା ବେଳେ ବାହୁନିକିରି ଯାଇଥିବ କାନ୍ଦି କାନ୍ଦି।
ନା ନା, ବାହୁନା ଶିଖିନି।
ଇଏ ସବୁ ବାହୁନୁଥିବେ, ବାହା ହେଲା ବେଳେ ଆଙ୍କ ଚାରିପଟ କାନ୍ଦୁଥିବେ, ଆଙ୍କୁ ନ ଡାକିଲେ ବି ଇଏ ପଳେଇବେ ବରଗାଡ଼ି।
ବାହା ବେଦୀରେ ଏମିତି ନନା, ବାହା ବେଦୀରେ ଏମିତି ଓଢ଼ଣା ଦେଇ ବଇଥିବେ, ଦେଖୁଥିବେ ମୋବାଇଲ।
ନା ନା।
ବର୍ଷକ ହେଲାଣି ଶାଶୁଘର ଜୀବନ।
ଆଜ୍ଞା।
ଶାଶୁଘରେ କେତେଥର, ଦି ଚାରି ଥର ହେଲାଣି କଳି?
ହଁ, ଜାଣି ହଉଛି ଶାଶୁ ଟିକେ କଳି କଜିଆ କରେ।
କେତେ ଥର ହେଲାଣି କଳି?
ନା ନା, ମୋ ଶାଶୁ ଶ୍ୱଶୁର ସମସ୍ତେ ଭଲ।
ନଣନ୍ଦ
ହଁ, ନଣନ୍ଦ ଅଛନ୍ତି, ନଣନ୍ଦ ବାହା ହେଇଯାଇଛନ୍ତି।
ବାହା ହେଇଯାଇଛନ୍ତି, ଚିନ୍ତା ଯାଇଛି ନୁହଁ?
ହଁ, ଟେନସନ୍
ନା, ମୋ ନଣନ୍ଦ ସବୁଠୁ ଭଲ।
ହଉ, ଏଇଠି ଦେଲେ ଆଉ ଜଣେ ମା ଅଛନ୍ତି। ମା, ମୋର ନାଁ କ'ଣ?
ଲୋଭା ପାତ୍ର ମୋ ନାଁ।
ବାପ ଘର କୋଉଠି?
ଜାଲପଦା।
ଜାଲପଦା।
ଶାଶୁଘର ଏଇଠି?
କଙ୍କରଦିଆ।
ହଁ, ଜାଲପଦାର ଝିଅ ବୋହୂ।
କଙ୍କରଦିଆ, କଙ୍କରଦିଆର। ହଁ,
ଆଚ୍ଛା ମା, ବାହୁନା ଜାଣିଛ?
ହଁ।
କ'ଣ ବାହୁନି ଲୋ ପଦ ଦେଖିଆ।
ଗହିର ବିଲରେ ଗୟା ତୁଳସୀ ଲୋ ମୋ ବାଇଆଣୀ, ତୋର ମୁଖ ମତେ ଚନ୍ଦ୍ରମା ଦୁଶେ ଲୋ ମୋ ବାଇଆଣୀ,
ଆଚ୍ଛା,
ଆହା,
ତୁହି ଯେତେବେଳେ
ଆଉ ମନ ପଡୁନି ଲୋ ମୋ ବାଇଆଣୀ, କ'ଣ ଗାଇବି ମୁଁ ମୋ ବାଇଆଣୀ, କେମିତି ଶାଶୁ ଘରକୁ ଯିବି ମୋ ବାଇଆଣୀ, ଶାଶୁ ବାଇଆଣୀ, ଶାଶୁ ଚିଡ଼ି ଚିଡ଼ି ହବ ଲୋ ମୋ ବାଇଆଣୀ, ଶ୍ୱଶୁର।
ବାଇଆଣୀ ମୁଁ କ'ଣ କରିବି ଲୋ ମୋ ବାଇଆଣୀ, ମୁଁ କାହିଁକି ପଣ୍ଡା ଗାଁକୁ ଆସିଲି ଲୋ ବାଇଆଣୀ। ବାଇଆଣୀ କୋଉ 40 ବର୍ଷ ତଳେ ବାହୁନୁଥିବେ,
ରଘୁକୁ ନାଗିଛି ସୁନା ଶାଢ଼ୀ ଲୋ ମୋ
ମନେ ପଡ଼ିଗଲା।
ହଁ,
ବାଇଆଣୀ, ତୋର ମୁଖ ମତେ ଚନ୍ଦ୍ରମା ଦୁଶେ ଲୋ ମୋ ବାଇଆଣୀ।
ଆଚ୍ଛା, ଗୋଟା ଢଗ କହିଲ।
ଛପରିଲ ମୁଣ୍ଡ ବଥଉଛି, ବିଆଳି ଭାତକୁ ଚେଙ୍ଗ ପାଣି ଟେକି ଟେକି ଗୋଡ଼ ପକଉଛି।
ଆଉ ଗୋଟା ଇଲ ଛିଲ ଛତରା ଶିମିଳି ଫୁଲ କୁଲା ଢାଉଁ ଢାଉଁ ବାଜେ। ଆଉ ଗୋଟା
ଆଉ କଷ୍ଟ ଦେ ନା ମାଙ୍କୁ।
ହଉ ଗୁଆ ଦେଇଦବା।
ବଡ଼ କଥା ମା, ଆଜିକାଲିକା ପିଲାଏ ତ ବାହୁନା ଜମାରୁ ଶିଖିନାହାନ୍ତି। ଆପଣ ତ କୋଉ କାଳରୁ ବାହା ହେଇ ଆସିଥିଲେ, ଏବେ ବି ଏତିକି ବାହୁନା ମନେ ରଖିଛନ୍ତି। ଆପଣଙ୍କର ଏତିକି ବାହୁନା ଓଡ଼ିଶାର ନାରୀକୂଳଙ୍କ ପାଇଁ ପ୍ରେରଣା ହଉ।
ହଁ, ବାସ୍,
ଏଇଠି ଜଣେ ଶକ୍ତ ସବଳ ମାଉସୀ ଅଛି।
କଥା ହବା।
ହଁ, ମାଉସୀ ନାଁ କ'ଣ?
ସୁନାମଣି ଦେଇ।
ସୁନାମଣି ଦେଇ।
ସୋନାମଣି ଦେଇ।
ହଁ,
ବାପ ଘର କାହିଁ?
ବାପଘର ଏଇଠି ବାଲତୁ।
ବାଲତୁଟ। ଶାଶୁଘର ଏଇଠି। ଏଇଠୁ ରୁଷିଗଲେ ସେଇଠିକି ସପ୍ତାହରେ ଥରେ ପଳଉଥିବ।
ହଁ।
ବାହାଘର କିଏ କରିଥିଲା?
ଏତେ ପାଖାପାଖି।
ବାପା।
ଆଚ୍ଛା, ବାହା ହେଇକିରି ଆଇଲା ବେଳେ ଏ ଗାଁକୁ କ'ଣ ସବୁ ଡିମାଣ୍ଡ ଆଣିକିରି ଆଇଥିଲ?
ଡିମାଣ୍ଡ ସେତେବେଳେ କ'ଣ ଥିଲା?
ତଥାପି କ'ଣ ଆଣିଥିଲ?
କ'ଣ ଆଣିବି ସେମିତି, କ'ଣ ଅଳ୍ପ ଦେଇଥିବେ ଆଉ।
ରେଡିଓଟା,
ନା, ରେଡ଼ିଓ ଫେଡ଼ିଓ ତ ନଥିଲା।
ସାଇକେଲ,
ସାଇକେଲ?
ନା।
ସାଇକେଲ ବି ନଥିଲା।
ଟଙ୍କା ଆକାରରେ ଯାହା ଦେଇଥିବେ। ଆଉ ପୁଅ ଝିଅ କ'ଣ କରନ୍ତି?
କ'ଣ ଦେଇଥିବେ। ମୋ ପୁଅ, ଦି ପୁଅ ଦି ଝିଅ।
ହଁ,
ହଁ
ଝିଅ ଦିନ ଯାକ ଶାଶୁ ଘରେ, ଆଉ ପୁଅ ଦିନ ଯାକ ସାନ ପୁଅ ନାଚ ପାର୍ଟିରେ ଥିଲା।
ହଁ, ଆଚ୍ଛା,
ଏଇଠି କରୋନା ସକାଶେ ବନ୍ଦ।
ଆଉ ବଡ଼ ପୁଅ?
ଗାଁରେ
ବଡ଼ ପୁଅ ଚାଷବାସ କରେ।
ହଉ ବା, ପିଲାମାନଙ୍କର ତ ବୃତ୍ତି ଅଛି ଆଉ କ'ଣ।
ପରିବାର ଭଲରେ ସୁରୁଖୁରୁରେ ପରିବାର ଚଳି ଯାଉଛି ନା କି?
ହଁ।
ଭଲ ଭଲ, ବଢ଼ିଆ ବଢ଼ିଆ।
ହଉ, ଭଲରେ ଥା ମାଉସୀ, ନିଅ ଏ ସମ୍ପର୍କର ଗୁଆ। ଏ ମାଉସୀ ହାତରେ ଏଇଟା କ'ଣ ଧରିଛ?
ଏଇ ଇରେ ନନା, ହାତ ମାରନା
ଏଇଟା ଡାଲା ତ ବୁଣିଥିଲା, ଆଜି ପାଇଗଲା।
ଏ ଡାଲା ଆଣିଛ ଆମ ପାଇଁ? ଆମ ପାଇଁ ଡାଲା କାଇଁ?
ନନା, ହାତ ମାରନା, ହାତ ମାରନା।
କାଇଁ
ଏ ଦେଖିବୁ ଇଚ୍ଛା ଆଧରୁ କ'ଣ ବାହାରିବ ଦେଖିବୁ।
କ'ଣ?
ଧରିଥାର। ଏ କଂସର ଘରଣୀ ମାଗ ପଦ୍ମାବତୀ ରାଣୀ କରିଲା ଧନିଷ୍ଠା ଓଷା, ଲକ୍ଷେ ଭାର ପଦ୍ମ ଦେଲେ ସେ କନେଇ, ନଥିଲା ପାଖୁଡ଼ା କି କଞ୍ଚା ଗୋବିନ୍ଦ ହରି। ଏ ରହରେ ନାଗ ରହ, ତତେ ଯେତେବେଳେ ଧରିଥିଲି ଚନ୍ଦକା ଜଙ୍ଗଲରୁ ତୁ ଚାରି ଚୋଟ ମାରିଥିଲୁ ରେ ନାଗ। ଏବେ ପଶ୍ଚିମେଶ୍ୱର କଥା ଶୁଣ। ଜୟ ଜୟ ହେ ହେ ଜୟ ଜୟ ହେ ଶଙ୍କର, ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ, ତ୍ରିଭୁବନ ନାଥ ସିଏ ଭୁବନ ଈଶ୍ୱର, ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ହରି ବୋଲ। ଏ ତୋ ପୟରେ ନଳାଗୁରେ ଧୂଳି ରେ ବନମାଳୀ, ଏ ତେତେ ଯେତେବେଳେ ଚନ୍ଦକା କଣ ଗୋଟା କାଳିନ୍ଦୀ କୂଳରେ ସେଦିନ କୃଷ୍ଣକୁ ମାୟା କରିଥିଲୁ, କୃଷ୍ଣକୁ ଦଂଶନ କରିଥିଲୁ, ଏବେ କିନ୍ତୁ ମୁଁ ତେତେ ଛାଡ଼ିବିନି। ଖାଇଗଲା ଖାଇଗଲା ଖାଇଗଲା। ଇଏ ନନା,
ଇଆଡ଼େ ଇଆଡ଼େ ଇଆଡ଼େ
ଏ ନନା, ଓ ପକ୍ଷୀରେ ଗଲା କୁଆଡ଼େ?
ଇଆଡ଼େ ଇଆଡ଼େ, କିଛି ନାହିଁ।
ହେ ହେ ହେ, ଇରେ ଗଲା, ବାଡ଼ା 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 ବାଡ଼ା, ଗଲା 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 କୁଆଡ଼େ?
ହେଇ
ବାଡ଼ା ଗଲା ଗଲା କୁଆଡ଼େ? ଇରେ କୁଆଡ଼େ ଗଲା?
ଗଲା ଗଲା। ଇରେ ମାଉସୀ ଦେଇଛି, ଏଇଟା ହବ ପାନ ଡାଲା।
ଓହୋ, ମୁଁ କହିଲି ବୋଧେ ଉଠିଲା ମାଇଲା ଚୋଟ ମତେ।
ତମେ ଯୋଉ ରେଟ୍ରେ ସାପୁଆ କେଳା ହେଲ, ମୁଁ କହିଲି ଏ ଗୋଖର ନାଗ ବୋଡ଼ା ତମ୍ପ ସବୁ ଧରିବ।
ହଁ ନନା, ମତେ ଡରିଗଲି, ମୁଁ ଭାରି ଡରିଗଲି।
ହେ ତମେ ଧଣ୍ଡକୁ ବି ଠିକ ନୁହଁ ନନା।
ହଁ, ଓହୋ,
ଛେ ଛେ ଛେ। ମାଉସୀ ନେ ସମ୍ପର୍କର ଗୁଆ, ଏ ଡାଲା ପାଇଁ ଧନ୍ୟବାଦ। ମା ନିଅ ଏ ଗୁଆ, ମା ନିଅ ଏ ଗୁଆ, ନିଅ ମା ତମ ହାତରେ ଏ ଗୁଆ।
ଓ ବଞ୍ଚିଗଲା ମଣିଷ। ଆଉ ରଖିଥିଲା ନନା। ଓହୋ ଓହୋ ନନା,
ଆକୁ ଡରୁଛି, କହୁଛି ୟା ଭିତରେ କୁଆଡ଼େ ସାପ ଅଛି।
ଚାଲ ଚାଲ ନନା, ଚାଲ ନନା, ଜଲ୍ଦି ଚାଲ।
ହଁ ହଁ, ଓହୋ,
ଆହା ଗାଁ ଗଣ୍ଡା ବୁଲୁ ଅଛୁ ବୁଲୁଛୁ ନର,
କଦଳୀ ବଣରୁ ନନା ହୋଇଲେ ବାହାର,
ଆହା ଚମ୍ପା କଦଳୀ କି ନନା ବନ୍ତଳ କଦଳୀ,
କଦଳୀ ଖାଇଲେ ସ୍ୱାସ୍ଥ୍ୟ ଯିବଟି ବଦଳି ନନା।
ନନା ଯିବଟି ବଦଳି।
ଆଜ୍ଞା ଦୁଇ ନନା ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା କଙ୍କରଦିଆ ଗାଁ। ଭାରି ବଢ଼ିଆ ଗାଁ ଆଜ୍ଞା, ଛାଡ଼ି ଯିବାକୁ ମନ ହେଉନାହିଁ, ଆମେ ବି ଛାଡ଼ିକି ଯାଉନାହୁଁ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହବ ଏଇ ଗାଁରେ। ଆଜି ଏ ଚମ୍ପାଦେବୀ ମନ୍ଦିରରେ ଟିକେ ବିଶ୍ରାମ ନେବା, ଆଉ
ନାଇଁ ମ, ମଶା ଖାଇଯିବେ, ମଶାରୀ କାଇଁ?
ନହେଲେ ଭାଗବତ ଗାଦି ଦେଖିବା, କ୍ଲବ ଘର ଦେଖିବା, ରହିବ ଆଉ କ'ଣ ନନା।
ଆଚ୍ଛା ହଉ, ଦେଖିବା ନହେଲେ।
ଆଜ୍ଞା ଦି ନନାଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏଇ ଗାଁ କଙ୍କରଡିଆରେ।
ହଁ ହଁ, ଜୟ ଜଗନ୍ନାଥ।
ସେ ଯାଏଁ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।